କୁଏତ ଅଗ୍ନିକାଣ୍ଡ ଘଟଣାରେ ମୃତକଙ୍କ ମଧ୍ୟରେ 2 ଓଡ଼ିଆ, ମୋଟ 49 ମୃତକଙ୍କ ମଧ୍ୟରୁ 45 ଜଣ ଭାରତୀୟ। ସମସ୍ତ ମୃତଦେହ ସ୍ୱଦେଶ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। ବାୟୁସେନାର ସ୍ୱତନ୍ତ୍ର ବିମାନ C-17 ମୁତୟନ। କୁଏତରେ ଅଛନ୍ତି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂ। କାମଚଳା ବାଚସ୍ପତି ହେବେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ ପ୍ରୋଟେମ୍ ସ୍ପିକର। ଆସନ୍ତା 18, 19ରେ ଶପଥ ନେବେ ନୂଆ ବିଧାୟକ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ପର୍ବାଣୀ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ରଜ ପାନରେ ମହକୁଛି ପରିବେଶ। ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ। ଗତକାଲି ଯାଇଛି ରଜ ସଜବାଜ। ରାଜ୍ୟବାସୀଙ୍କୁ ନୟାନ୍ତ କଲାଣି ଗରମ ଗୁଳୁଗୁଳି। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। କାଁ ଭାଁ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, ମୌସୁମୀ ଆଗକୁ ବଢ଼ିବା ନେଇ ଅନୁକୂଳ ରହିଛି ପାଗ। ଜୁନ୍ 1 ତାରିଖରୁ 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। ରୋଜଗାର ଦେଉଛି ଦେଶୀ କୁକୁଡ଼ା ଚାଷ। ସ୍ୱାବଲମ୍ବୀ ମାଲକାନଗିରି କାଲିମେଳା ବ୍ଲକର କଙ୍କନ ସରକାର ଇନକ୍ୟୁବେଟର ପଦ୍ଧତିରେ କରୁଛନ୍ତି ଚାଷ। 500ଟି ଅଣ୍ଡାରୁ ଛୁଆ ଫୁଟାଇ କରୁଛନ୍ତି ଚାଷ। ବଜାରରେ ରହିଛି ଭଲ ଚାହିଦା, ପାଲଟିଛନ୍ତି ଅନ୍ୟ ପାଇଁ ଉଦାହରଣ। ସବୁଠୁ ମିଳୁଛି ପ୍ରଶଂସା।